+2 ପ୍ରଥମ ବର୍ଷ ପିଲାଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲରେ। +2 ଫାର୍ଷ୍ଟ ଇୟର ପିଲାମାନେ, ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟରର ରାଷ୍ଟ୍ର ବିଷୟରେ। ଆମେ ପୂର୍ବରୁ ରାଜନୀତିର କିଛି MCQ ଏକ ମାର୍କିଆ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଯୋଉ ତମର ରହିଛି ରାଷ୍ଟ୍ର କହିଲେ କ'ଣ ବୁଝ, ସେ ରାଷ୍ଟ୍ର ବିଷୟରେ କିଛି ଆମେ MCQ ପ୍ରଶ୍ନ, କିଛି ଏକ ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ଏଇ ଚ୍ୟାନେଲରେ +2ର ପ୍ରଥମ ବର୍ଷ ପିଲାଙ୍କର ପ୍ରତ୍ୟେକ କ୍ଲାସ୍ ହବ, ସାଇନ୍ସ, ଆର୍ଟସ, କମର୍ସ ପିଲାମାନେ। ତ ଆଜିର ରହୁଛି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ରାଷ୍ଟ୍ର ବିଷୟର କ'ଣ ରହିଛି ଦେଖିବା। ଡ୍ୟାସ୍ ନୈତିକ ଅଧିକାରକୁ ସ୍ୱୀକୃତି ଦେଇ ନଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ ରଖିଥାଏ। ଡ୍ୟାସ୍ ନୈତିକ ଅଧିକାରକୁ ସ୍ୱୀକୃତି ଦେଉନଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ କରିଥାଏ। ସମାଜ, ରାଷ୍ଟ୍ର, ସରକାର, ସଂଘ। ପିଲାମାନେ, ସମାଜ, ରାଷ୍ଟ୍ର, ସରକାର, ସଂଘ। ଆନ୍ସର ହଉଛି ରାଷ୍ଟ୍ର ପିଲେ। ବ୍ୟକ୍ତି ଓ ଡ୍ୟାସ୍ ପରସ୍ପର ନିର୍ଭରଶୀଳ। ବ୍ୟକ୍ତି ଓ ଡ୍ୟାସ୍ ପରସ୍ପର ନିର୍ଭରଶୀଳ ପିଲାମାନେ। ବ୍ୟକ୍ତି ଆଉ ଡ୍ୟାସ୍ ପରସ୍ପର ନିର୍ଭରଶୀଳ। ରାଷ୍ଟ୍ର, ସମାଜ, ସରକାର, ଆନ୍ତର୍ଜାତୀୟ ବ୍ୟବସ୍ଥା। ରାଷ୍ଟ୍ର, ସମାଜ, ସରକାର, ଆନ୍ତର୍ଜାତୀୟ ବ୍ୟବସ୍ଥା। ଆନ୍ସର ହଉଛି ସମାଜ ପିଲେ। ରାଷ୍ଟ୍ର ସଂଘମାନଙ୍କର ଏକ ଡ୍ୟାସ୍ ଅଟେ। ରାଷ୍ଟ୍ର ସଂଘମାନଙ୍କର ଏକ ଡ୍ୟାସ୍ ଅଟେ। ସଂଘ ଅଟେ, ସମାଜ ଅଟେ, ସମ୍ମେଳନ ଅଟେ, ମିଶ୍ରଣ ଅଟେ। ରାଷ୍ଟ୍ର ସଂଘମାନଙ୍କର ଏକ ସଂଘ ଅଟେ। କଣ ନା ସଂଘ ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସରକାର ରାଷ୍ଟ୍ରର ଡ୍ୟାସ୍ ଅଟେ। ସରକାର ରାଷ୍ଟ୍ରର ଡ୍ୟାସ୍ ଅଟେ। ସରକାର ରାଷ୍ଟ୍ରର ଡ୍ୟାସ୍ ଅଟେ। ସଂକେତ, ମାଧ୍ୟମ, ପ୍ରତିନିଧି ଆଉ ପ୍ରମାଣ। ସରକାର ରାଷ୍ଟ୍ରର ଡ୍ୟାସ୍ ଅଟେ। ସଂକେତ, ମାଧ୍ୟମ, ପ୍ରତିନିଧି, ପ୍ରଣାମ, ସରି, ପ୍ରମାଣ। ତ ଆନ୍ସର ହଉଛି ଆମର ଏଠି ପ୍ରତିନିଧି ପିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଏକ ଡ୍ୟାସ୍ ସଂଘ ଅଟେ ପିଲେ। ରାଷ୍ଟ୍ର ଏକ ଡ୍ୟାସ୍ ସଂଘ ଅଟେ। ରାଜନୈତିକ ସଂଘ, ସାମାଜିକ ସଂଘ, ଜନକଲ୍ୟାଣ, ଅବସର ବିନୋଦନ ପିଲେ। ରାଜନୈତିକ ନା ସାମାଜିକ ନା ଜନକଲ୍ୟାଣ ନା ଅବସର ବିନୋଦନ? ଯୋଉମାନେ ଏଠି ରାଜନୈତିକ ମାରୁଛନ୍ତି, ଉତ୍ତର ସେମାନଙ୍କର ଠିକ ଅଛି ପିଲେ। ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ଡ୍ୟାସ୍। ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ଡ୍ୟାସ୍। ସାର୍ବଭୌମତ୍ୱ, ସରକାର, ଆନ୍ତର୍ଜାତିକ ସ୍ୱୀକୃତି, ଜନସଂଖ୍ୟା। ଆମେ ଜାଣିଛେ ଆନ୍ସର ହଉଛି ସାର୍ବଭୌମତ୍ୱ ପିଲେ। ଆନ୍ସର କଣ ହେଇଯିବ ନା ସାର୍ବଭୌମତ୍ୱ। ସରକାର ଡ୍ୟାସଟି ଅଙ୍ଗ ରହିଛି ପିଲେ। ସରକାରର କେତୋଟି ଅଙ୍ଗ ରହିଛି ପିଲାମାନେ? +2 ପ୍ରଥମ ବର୍ଷର ପିଲାମାନେ, ଚାରୋଟି, ତିନୋଟି, ପାଞ୍ଚଟି, ଦୁଇଟି। ତ ଯୋଉମାନେ ଏଠି ତିନୋଟି ମାରୁଛନ୍ତି, ଆନ୍ସର ଠିକ ଅଛି, ଯୋଉଟା କି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ପିଲାମାନେ ହଉଛନ୍ତି ନ୍ୟାୟପାଳିକା। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାରଣ ଏହାର ଡ୍ୟାସ୍ ନାହିଁ। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାରଣ ଏହାର ଡ୍ୟାସ୍ ନାହିଁ। ଆନ୍ତର୍ଜାତିକ ସ୍ୱୀକୃତି ନାହିଁ, ସାର୍ବଭୌମତ୍ୱ ନାହିଁ, ସରକାର ନାହିଁ ନା ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ନା ଆନ୍ସର ହେଇଯିବ ସାର୍ବଭୌମତ୍ୱ। ଓକେ, ତ ସାର୍ବଭୌମତ୍ୱ ଓଡ଼ିଶାରେ ନାହିଁ ବୋଲିକି ଆମେ ଓଡ଼ିଶାକୁ ଏକ ରାଷ୍ଟ୍ର ବୋଲି କହୁନେ, କାହିଁକିନା ରାଷ୍ଟ୍ରର ପାଞ୍ଚଟି ଉପାଦାନ ମଧ୍ୟରୁ ସାର୍ବଭୌମତ୍ୱ ଉପାଦାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଡ୍ୟାସ୍ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିପାରିବ ନାହିଁ। ଡ୍ୟାସ୍ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିପାରିବ ନାହିଁ। ରାଷ୍ଟ୍ର ରୂପକ ରାଜନୈତିକ ସଂଘ, ଉଚ୍ଚତମ ନ୍ୟାୟାଳୟ, ଆଇନଗତ ସଂଗଠନ, ଆନ୍ତର୍ଜାତିକ ସମୁଦାୟ। ପିଲା, ଆନ୍ସର ହଉଛି ରାଷ୍ଟ୍ର ରୂପକ ରାଜନୈତିକ ସଂଘ। ପିଲା, ରାଷ୍ଟ୍ର ରୂପକ ରାଜନୈତିକ ସଂଘ। ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି, ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଜନଗଣନା, ସରକାର, ଭୂଭାଗ, ସାର୍ବଭୌମତ୍ୱ, ଆନ୍ତର୍ଜାତିକ ସ୍ୱୀକୃତି, ରାଜନୈତିକ କ୍ଷମତା, ଆନ୍ତର୍ଜାତିକ ସମ୍ପର୍କ। ଆନ୍ସର ହଉଛି ସାର୍ବଭୌମତ୍ୱ ପିଲା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଡ୍ୟାସଟି ଉପାଦାନ ରହିଛି। ରାଷ୍ଟ୍ରର କେତୋଟି ଉପାଦାନ ରହିଛି? ଚାରୋଟି, ପାଞ୍ଚଟି, ଛଅଟି, ତିନୋଟି। ତ ଯୋଉମାନେ ଏଠି ପାଞ୍ଚଟି ମାରୁଛନ୍ତି, ଉତ୍ତର ଠିକ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଓ ସମାଜ ମଧ୍ୟରେ ଡ୍ୟାସ୍ ଅଧିକ ପ୍ରାଚୀନ। ରାଷ୍ଟ୍ର ଓ ସମାଜ ମଧ୍ୟରେ ଅଧିକ ଡ୍ୟାସ୍ ପ୍ରାଚୀନ। ସମସାମୟିକ, ସମାଜ, ରାଷ୍ଟ୍ର କହିହେବନି। ହେଲେ ରାଷ୍ଟ୍ର ସମାଜ ମଧ୍ୟରେ ନିଶ୍ଚୟ ଭାବେ ସମାଜ ଅଧିକ ପ୍ରାଚୀନ, କାହିଁକିନା ସମାଜ ପ୍ରଥମେ ସୃଷ୍ଟି, ତାପରେ ରାଷ୍ଟ୍ର ସୃଷ୍ଟି ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ଦେବାର କ୍ଷମତା ଡ୍ୟାସକୁ ଅନ୍ୟ ସଂଘମାନଙ୍କ ଠାରୁ ପୃଥକ କରିଛି। ଦଣ୍ଡ ଦେବାର କ୍ଷମତା ଡ୍ୟାସକୁ ଅନ୍ୟ ସଂଘମାନଙ୍କ ଠାରୁ ପୃଥକ କରିଛି। ସମାଜ, ରାଷ୍ଟ୍ର, ସରକାର, ରାଜନୈତିକ ଦଳ। ଆନ୍ସର ହଉଛି ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଶବ୍ଦଟି ଟ୍ୟୁଟନିକର ଉତ୍ସ ଡ୍ୟାସ୍ ଉଦ୍ଧୃତ ବା ଯାହାର ଅର୍ଥ କଣ? ଷ୍ଟାଟସ୍, ସାମାଜିକ ସ୍ଥିତି ବା ମର୍ଯ୍ୟାଦା, ଲ୍ୟାଗ ସ୍ଥିର, ଫୋଏଡସ୍ ଚୁକ୍ତି, ପୋଲିସ ବା ନଗର ରାଜ୍ୟ। ଆନ୍ସର ହଉଛି ଷ୍ଟାଟସ୍, ସାମାଜିକ ସ୍ଥିତି ବା ମର୍ଯ୍ୟାଦା। ପରବର୍ତ୍ତୀ ପ୍ରଶ୍ନ, ଏକ ଲାଟିନ ଶବ୍ଦ ଡ୍ୟାସ୍ ରୁ ସାର୍ବଭୌମତ୍ୱ ଶବ୍ଦଟି ଆନିତ।
ଯାହାର ଅର୍ଥ ଡ୍ୟାସ୍ ପିଲେ। ଲାଟିନ ଶବ୍ଦ ସୁପରାନସ୍, ଯାହାର ଅର୍ଥ ସର୍ବୋଚ୍ଚ କ୍ଷମତା। +2 ପ୍ରଥମ ବର୍ଷ ପିଲାମାନେ, ପଲିଟିକାଲ ସାଇନ୍ସର ଆମେ ରାଷ୍ଟ୍ର ବିଷୟର କିଛି ପ୍ରଶ୍ନ, 15ଟି MCQ ପ୍ରଶ୍ନକୁ ଆଲୋଚନା କଲେ। ଅଲରେଡି କଲେଜ ଖୋଲିଗଲାଣି, କ୍ଲାସ ରେଗୁଲାର କର, କାହିଁକିନା ଅକ୍ଟୋବର ନଭେମ୍ବର ବେଳକୁ ତମର ଗୋଟେ ଏକ୍ସାମ ଅଛି ଇଣ୍ଟରନାଲ, ତାପରେ ବୋର୍ଡ ପରୀକ୍ଷା କରାଯିବ ତମର, ହେଲା। ତ ପଢାପଢି ଜବରଦସ୍ତ କରି କରିବାର ଅଛି, କାହିଁକିନା ବିନା ପଢାରେ ଆମେ ଆଗକୁ ଯିବାନି। ସେଥିପାଇଁ ପଢିବାକୁ ପଡିବ ଆମକୁ। ଭଲ ରେଜଲ୍ଟ ଆଣିବାକୁ ହେଲେ ଭଲ ଭାବରେ ପଢିବାକୁ ଆମକୁ ପଡିବ। ଓକେ, thank you ପିଲାମାନେ, ଜୟ ହିନ୍ଦ।